ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାର୍ଟିଂରେ ଭିଡ଼ିଓ ଦେଖିବା, ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରିଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ତ ୟୁଟ୍ୟୁବରେ ଏମିତିଆ ଭିଡ଼ିଓ ବହୁତ ଭାଇରାଲ ଚାଲିଛି। ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଥେତରପନ କରିକି ଚ୍ୟାନେଲ୍ ଗୋଟେ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିକି ତା ଭିଡ଼ିଓ ଦେଖିପାରିବେ। ମୁଁ ସବୁବେଳେ ତା ଭିଡ଼ିଓ ଦେଖେ। ତ ସେଠି ଗୋଟେ କ'ଣ କରେ, ମାନେ କିଛି ଅବଜେକ୍ଟ ଉପରେ ସେ ମୁହଁର ଫେସ୍ ଲଗେଇ ଦେଇକି ଭାଇରାଲ ହେଇଯାଏ। ତାର ଭ୍ୟୁଜ୍ ଆସେ ପୁରା ମିଲିୟନ ଉପରେ ଭ୍ୟୁଜ୍ ଆସେ। ତାର ଗୋଟେ ଗୋଟେ ଭିଡ଼ିଓରେ ମିଲିୟନ ବାହାରିଯାଏ, 1 ମିଲିୟନ, 2 ମିଲିୟନ ଏମିତିଆ ବାହାରିଯାଏ ଗୋଟେ ଗୋଟେ ଭିଡ଼ିଓ। ସେ ବହୁତ ଭାଇରାଲ ଚାଲିଛି। ଆଉ ଇନଷ୍ଟାଗ୍ରାମରେ ବି ବହୁତ ଭାଇରାଲ ଚାଲିଛି। ଗୋଟେ କ'ଣ ନା ବିଲେଇ, ମାନେ ବିଲେଇକୁ କିଏ ଗୋଟେ ଆସିକି କ'ଣ କହିବ, ତା ଉପରେ ବିଲେଇ ଆପେ ଆପେ ଆଗେ କଥା କହିବାରେ ଲାଗିଯାଏ। କେମିତି ତାକୁ କ୍ରିଏଟ୍ କରାଯାଏ, ଫୁଲ୍ ଟ୍ୟୁଟୋରିଆଲ ଏଇ ଭିଡ଼ିଓ ଦେଇଯିବ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଫୁଲ୍ ଟ୍ୟୁଟୋରିଆଲ ଏଇ ଭିଡ଼ିଓ ଯିବି। ଫେକ୍ ଭିଡ଼ିଓ ନୁହେଁ, ଏଟା ରିଏଲ୍ ଭିଡ଼ିଓ ହିଁ ମୁଁ କହୁଛି। ଆଉ ମୁଁ ଚେଷ୍ଟା କରିବି କେତେ ସହଜରେ ଆପଣଙ୍କୁ ଶିଖେଇବା ପାଇଁ, ଆଉ ଯେତେ ଜଲ୍ଦି ଭିଡ଼ିଓଟି ଯେତେ ଛୋଟ କରିବା ପାଇଁ ମୁଁ ଚେଷ୍ଟା କରିବି। ଓକେ, ତ ଏଠି ଫାଷ୍ଟ ମୁଁ କହିଦେଉଛି, ଆମ ଚ୍ୟାନେଲରେ ଯିଏ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏଡ଼ିଟିଂ ବିଷୟରେ ବହୁତ ଭିଡ଼ିଓ ଆମ ଚ୍ୟାନେଲରେ ଭରି ପଡ଼ିଛି, ଆପଣ ସେଠି ଚାହିଁଲେ ବି ଦେଖିପାରିବେ। ତ ପ୍ରଥମେ ତ ଗୋଟେ ଅବଜେକ୍ଟର ଫଟୋ ନେଇଯିବେ। ଆପଣ ବି ଯାହାର ମାନେ ଯାହା ସାଙ୍ଗରେ ଯାହାକୁ କଥା କରିବାକୁ ଚାହିଁବେ, ସେଠି ସିମ୍ପଲି ଅବଜେକ୍ଟର ଫଟୋ ନେଇ ନେବେ। ଫଟୋ ନେଇ ସାରିଲା ପରେ ଆପଣଙ୍କୁ ସିମ୍ପଲି ଇନଷ୍ଟାଗ୍ରାମକୁ ଆସିଯିବାକୁ ହେବ। ଇନଷ୍ଟାଗ୍ରାମ ତ ସମସ୍ତଙ୍କ ମୋବାଇଲରେ ଥିବ। ସିମ୍ପଲି
ତ ଇନଷ୍ଟାଗ୍ରାମ ଖୋଲିଲା ପରେ କିଛି ଏମିତିଆ ଇଣ୍ଟରଫେସ୍ ଖୋଲିକି ଆସିଯାଏ, ଆପଣ ଜାଣିଥିବେ। ତ ଏଠି ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଆସିଯାଏ। ଆପଣ ଏଠି ଦୁଇ ପ୍ରକାରର ଭିଡ଼ିଓ ସୁଟ୍ କରନ୍ତି, ଆମେ ଜାଣିଛୁ। ଏଠି ଆପଣ ପ୍ରୋଫାଇଲ୍ ଉପରେ, ପିକ୍ଚର ଉପରେ କ୍ଲିକ୍ କରିକି ବି ଆପଣ ଲଗେଇ ପାରିବେ, ଭିଡ଼ିଓ କ୍ରିଏଟ୍ କରିପାରିବେ। ପ୍ଲସ୍ ଆଇକନ୍ ଉପରେ ବି ଭିଡ଼ିଓ କ୍ରିଏଟ୍ କରିପାରିବେ। ତ ମୁଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଭିଡ଼ିଓ କ୍ରିଏଟ୍ କରିଦେଉଛି। ତ ଏଠି ଆପଣ ମୁଁ କହିଦେଉଛି, ଯେଉଁ ବି ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିନାହାନ୍ତି, ତ ନିଶ୍ଚୟ ଫଲୋ କରିନେବେ ଇନଷ୍ଟାଗ୍ରାମର ଆକାଉଣ୍ଟକୁ। ତ ଏଠି ସିମ୍ପଲି କ୍ୟାମେରା ଆଇକନ୍ ଉପରେ ଯିବେ। ସିମ୍ପଲି କ୍ୟାମେରା ଆଇକନ୍ ଉପରେ ଗଲା ପରେ ଏଠି ଆପଣଙ୍କୁ ଉପରେ ଏଠି ଦେଖିବାକୁ ମିଳିଯିବ। ତ ସିମ୍ପଲି ଏଠି ଉପରେ ଦେଖିବାକୁ ମିଳିଯିବ ଫିଲ୍ଟର ଅପସନ୍, ଏଇ ତାରା ତାରା ଭଳିଆ। ତ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅପସନ୍ ମିଳିଯିବ। ସରି, ଏଠି ଆପଣଙ୍କୁ ସର୍ଚ୍ଚ କରିବାର ବି ଅପସନ୍ ମିଳିଯିବ। ଏଇ ସର୍ଚ୍ଚ କରିବା ଅପସନ୍, ସର୍ଚ୍ଚ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କୁ ଲେଖିବାକୁ ହେବ ଫେସ୍ ବିଲ୍ଡର। ଖାଲି ଏତିକି ସର୍ଚ୍ଚ କରିବେ, ଫେସ୍ ବିଲ୍ଡର କରିକି। ଏଠି ଗୋଟେ ବା ଦୁଇଟା ଫିଲ୍ଟର ଆସିବ। ଆପଣଙ୍କୁ ତା ଭିତରୁ ଗୋଟେ ହିଁ ଚୁଜ୍ କରିବାର ଅଛି। ତ ଏଇଟା ସିଲେକ୍ଟ କରିବାର ଅଛି। ଏଇଟା ବେଷ୍ଟ ରୁହେ, ଏଇଟା ଫେକ୍ ଗୋଟେ ଆସିଯାଏ ସେମିତିଆ ଖାଲି। ତ ଏଇଟା ଖାଲି ଫେସ୍ ବିଲ୍ଡର କରିକି ଏଇଟା ଗୋଟେ ବେଷ୍ଟ ଆସେ। ତ ମୋର ଏଠି ଟିକେ ନେଟ୍ ସ୍ଲୋ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଭାବରେ ଆସିଯାଏ। ଆପଣ ଏଇଟା ସିଲେକ୍ଟ କରିବେ, ଏଟା ସିଲେକ୍ଟ କରିବେନି, ଏଇଟା ସିଲେକ୍ଟ କରିବେନି, ଏଇଟା ସିଲେକ୍ଟ କରିବେ। ଓକେ, ତ କରିସାରିଲା ପରେ ତାରି ଉପରେ ସିମ୍ପଲି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ମୁଁ ତଳକୁ ତାକୁ ବଡ଼ କରିଦେଉଛି ଫେସ୍ ବିଲ୍ଡର କରିକି। ତ ଏମିତି ଭାବରେ କିଛି ଆସିଗଲା। ଏଠି ଆମର ବ୍ୟାକ୍ କ୍ୟାମେରା ଅଛି, ମୁଁ ଆଗ କ୍ୟାମେରା ଟିକେ କରିଦେଉଛି। ଦେଖିଲେ, ଏଇ ଭାବରେ ଆମର ଆସିଯାଇଛି। ତ ଏମିତି ଭାବରେ ଆପଣ ଏଠି ଏଡିଟିଂ କରିପାରିବେ। ତ ଏଠି ସିମ୍ପଲି ସେ ଅବଜେକ୍ଟର ଫଟୋ ମୁଁ ଲଗେଇବେ କେମିତିଆ? ତ ଏଠି ଆପଣଙ୍କୁ ତ ଏଇ ରେକର୍ଡ଼ିଂ କରି ନେଇକି, ଏଇଟା ରେକର୍ଡ଼ିଂ କରି ନେଇକି, ୟାର ଉପରେ ରେକର୍ଡ଼ିଂ କରି ନେଇକି ଆପଣ ସେଠି ବି କାଇନ୍ ମାଷ୍ଟର ବି ବା ଲଗେଇ ପାରିବେ। ତ ଏଠି ମୁଁ କ'ଣ କରିବି? ତ ଏଇ ଉପରେ ଗୋଟେ ଏଡ୍ ମିଡ଼ିଆର ଅପସନ୍ ଅଛି, ତ ଏଡ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତା ତରଫରୁ, ମାନେ ଯେଉଁ ଫିଲ୍ଟର ତରଫରୁ ସେ ବହୁତ ଗୁଡ଼ାଏ ଅବଜେକ୍ଟ ଦିଏ। ଏଠି କେଉଁଟା ବି ଚଏସ୍ କରିନେବେ। ମୁଁ ଯେ ଷ୍ଟାର୍ଟିଂରେ ଯେଉଁ ଫଟୋଟା ଉଠେଇଥିଲି, ମୁଁ ତାହାରି ଗୋଟେ ଲଗେଇକି ମୁଁ ଦେଖାଉଛି। ଓକେ, ତ ଏଇଟାରେ ମୁଁ ବାଲ୍ଟିଟାରେ ଫଟୋ ଉଠେଇଥିଲି। ତ ଏଇଟା ମୁଁ କେମିତିଆ ଲଗେଇବି? ଓକେ, ତ ଏଇଟା ମୁଁ ବଡ଼ କରିନେଉଛି। ବଡ଼ କରିସାରିଲା ପରେ ଏଇଟା ମୁଁ ଏମିତିଆ ଛୋଟ କରିନେଉଛି, ଆଉ ଟିକେ ଛୋଟ କରିନେଉଛି। ତାପରେ ଏଇ ବାଲ୍ଟି ଉପରେ ମୁଁ ବସେଇ ଦେଉଛି। ଦେଖନ୍ତୁ, ତ ଏମିତିଆ ଭାବରେ ହେଇଗଲା। ତ ଏମିତିଆ ଭାବରେ ହିଁ ଏଡିଟିଂ ହୁଏ। ଆପଣ ଯଦି ଚାହିଁବେ, ଏଠି ରେକର୍ଡ଼ିଂ ବି କରି ନେଇକି ଆପଣ ସେଠି ବି ଲଗେଇ ଦେଇପାରିବେ, ବେଷ୍ଟ ରହିବ ଆପଣଙ୍କୁ। ତ ୟା ସାଇଡ଼୍ରେ ଆଉ ଗୋଟେ ମୁଁ ଲଗେଇବି, ତ କେମିତିଆ ଲଗାଯାଏ? ତ ଏମିତିଆ ଭାବରେ ଭିଡ଼ିଓ ସୁଟ୍ କରିନେବେ। ଭିଡ଼ିଓ ସୁଟ୍ କଲା ପରେ ଆଉ ଗୋଟେ ଯେ ବନେଇବେ, ତ ଏଠି ମୁଁ ଭିଡ଼ିଓ ସୁଟ୍ କରିନେଇଛି। ଆଉ ଗୋଟେ ଯେ ବନେଇବେ, ତାକୁ ଖାଲି ସିମ୍ପଲି ଆପଣଙ୍କୁ ଏଇଟା ହଟେଇ ଦେବାକୁ ହେବ। ଏଇଟା ଯେ ଅଛି, ଆପଣଙ୍କୁ ହଟେଇକି ପୁଣି ଥରେ ବନେଇବାକୁ ହେବ। ଏଇଟା ତ ଗୋଟେ ହେଇଗଲା। ଆଉ ଗୋଟେ ତା ସାଇଡ଼୍ରେ ମୁଁ ଏଇ ଡ୍ରମ୍ ଉପରେ ବସେଇବି। ଓକେ, ଏ ଡ୍ରମ୍ ଉପରେ ବସେଇବି। ସାଇଡ଼୍ରେ ଡ୍ରମ୍ ଦେଖିପାରୁଥିବେ, ଏ ଡ୍ରମ୍ ଉପରେ ମୁଁ ବସେଇବି। ତ ସେଇଟା କେମିତିଆ କରାଯାଏ? ତ ସିମ୍ପଲି ଆପଣ କ'ଣ କରିବାକୁ, ଏଟାକୁ ଆପଣ ସିମ୍ପଲି ରେକର୍ଡ଼ିଂ କରିନେବାକୁ ହେବ। ହ୍ୟାଲୋ, ତ ଏମିତି ଭାବରେ କିଛି ରେକର୍ଡ଼ିଂ କରିନେବାକୁ ହେବ। ରେକର୍ଡ଼ିଂ କରିସାରିଲା ପରେ ରେକର୍ଡ଼ିଂ
When I see you dancing, I know you're a 10. It's some kind of magic.
ତ ଏତିକିରେ ହେଇଗଲା। ମୁଁ ଏଇଟା ସାରିଲା ପରେ ଏମିତି କିଛି ରେକର୍ଡିଂ କରିନେବେ। କରିନେଲା ପରେ ମୁଁ ସେ ଡ୍ରମ୍ ଉପରେ ବସେଇବି, କେମିତି ମୁଁ ବସେଇ ପାରିବି। ତ ଏଇଟା ସିମ୍ପଲି ଡାଉନଲୋଡ୍ କରିନେବେ ଏଠୁ ଆପଣ। ମୁଁ ଯେମିତି ଡାଉନଲୋଡ୍ କରୁଛି, ସେମିତି ଭାବରେ ଆପଣ ଡାଉନଲୋଡ୍ କରିନେବେ।
ମୁଁ ଆପଣମାନଙ୍କୁ ଶିଖଉଛି।
ଡାଉନଲୋଡ୍ କରିନେଲେ, ଡାଉନଲୋଡ୍ କଲା ପରେ ମୁଁ ଏଠି ବ୍ୟାକ୍ ଯାଉଛି, ଫୁଲ୍ ବ୍ୟାକ୍ ଯାଉଛି। ଫୁଲ୍ ବ୍ୟାକ୍ ଗଲା ପରେ ପୁଣି ରିଲ୍ସ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିକି ପୁଣି କ୍ୟାମେରା ଆଇକନ୍ ଉପରେ ଯାଉଛି। କ୍ୟାମେରା ଆଇକନ୍ ଉପରେ ଗଲା ପରେ ଏଠି ମୁଁ ସେଇ ଫିଲ୍ଟରଟାକୁ ନେଉଛି, ଯେଉଁ ଫିଲ୍ଟର ମୁଁ ନେଇଥିଲି। ସର୍ଚ୍ଚ ଉପରେ ଯିବେ। ସର୍ଚ୍ଚ ଉପରେ ଗଲା ପରେ ଯେଉଁ ଫିଲ୍ଟରଟାକୁ ମୁଁ ନେଇଥିଲି ଫେସ୍ ଡ୍ରମ୍ କରିକି, ସେଇ ଫେସ୍ ପୁଣି ଥରେ ନେଇ ନେଉଛି। ଓକେ, ତ ହେଇଗଲା। ହେଇଗଲା ପରେ ଏଠି ଆପଣଙ୍କୁ ଆଡ଼ଜଷ୍ଟ କରିନେବାକୁ ହେବ ଭଲସେ ଟିକେ। ଆଡ଼ଜଷ୍ଟ କରିସାରିଲା ପରେ ତ ଏମିତି ଭାବରେ ଆଡ଼ଜଷ୍ଟ ହେଇଗଲା। ଆଡ଼ଜଷ୍ଟ ହେଇଗଲା ପରେ ଏଠି ଆପଣଙ୍କୁ ଯେଉଁ ବି ଡାଇଲଗ୍ କହିବାର ଅଛି, ଯେଉଁ ବି ଡାଇଲଗ୍ କହିବାର ଅଛି, ତ ଏଇଟା ଆପଣଙ୍କୁ ଆଡ଼ଜଷ୍ଟ ବି କରିପାରିବେ ଏମିତି ଭାବରେ। ତ ଯେଉଁ ବି ଡାଇଲଗ୍ କହିବାର ଅଛି, ଆପଣ ଏଠି କହିନେବେ। ତ ମୁଁ ଏଠି ଡାଇଲଗ୍ ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଏଠି ଡାଉନଲୋଡ୍ ସିମ୍ପଲି କରିନେବେ। ଡାଉନଲୋଡ୍ କଲା ପରେ ମୁଁ ଆଗକୁ ପ୍ରୋସେସିଂ କହୁଛି, କେମିତି କ'ଣ ଏଡିଟିଂ ହୁଏ ଏଥିରେ। ତ ଏଠି ବହୁତ କିଛି କରିବାକୁ ହୁଏନି, ୱାନ୍ କ୍ଲିକ୍ରେ ଆପଣମାନଙ୍କୁ ଶିଖେଇଦେବି। ତ ଏଠି ହେଇଗଲା, ଦୁଇଟା ଆମର ଅବଜେକ୍ଟ ହେଇଗଲା। ତ ଏଠି ଆପଣଙ୍କୁ ଯେଉଁ ବି ଆପ୍ଲିକେସନ୍ ଅଛି, ଆପଣଙ୍କ ପାଖରେ ଯେଉଁ ବି ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ ଓପନ୍ କରିନେବେ। ମୁଁ ଏଠି କ୍ୟାପକଟ୍ ଓପନ୍ କରିନେଉଛି, କାହିଁକିନା ଆପଣଙ୍କ ପାଇଁ ବେଷ୍ଟ ରହିବ କ୍ୟାପକଟ୍। ତ ଏଠି କ୍ରିଏଟ୍ ନ୍ୟୁ ଉପରେ ମୁଁ କ୍ଲିକ୍ କରିବି ସିମ୍ପଲି। ତ ଏଠି କ୍ରିଏଟ୍, ସରି, ତ ଏଠି ମୁଁ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେଉଛି। ଆପଣ ବି କ୍ରିଏଟ୍ ନ୍ୟୁ ଉପରେ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟା ମୁଁ ନେଇଥିଲି, ସେ ଭିଡ଼ିଓଟା ମୁଁ ନେଇ ନେଉଛି ଏଠି। ଓକେ, ଏଠି ଏମିତି ଦେଇଦେଲି। ଦେଇଦେଲା ପରେ ଏଠି ସିମ୍ପଲି ବ୍ୟାକ୍ କରିଦେବେ। ତ ହେଇଗଲା ପରେ ଏଠି ଆପଣଙ୍କୁ ପୁଣି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣ ନେଇଥିଲେ, ସେଇ ଭିଡ଼ିଓ ଆଣିବାକୁ ହେବ। ମୁଁ ଏଠି ନେଇ ନେଉଛି, ସେ ଭିଡ଼ିଓ ଏଡ୍ କରିଦେଉଛି। ଏଠି ଏଡ୍ ହେଇଗଲା। ଏଡ୍ ହେଇଗଲା ପରେ ଏଠି ସିମ୍ପଲି କ'ଣ କରିବେ? ଏଠି ସିମ୍ପଲି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ହେବ। ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଏ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରା। ତ ଆପଣ ଜାଣୁଥିବେ କେମିତି କ'ଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୁଏ। ଏଠି ଚେଞ୍ଜର ଅପସନ୍ ଆସୁଥିବ, ସେ ଚେଞ୍ଜ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ତାପରେ ଏଠି ମାର୍କ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ନେବେନି, ଏଠି ମାର୍କ ଅପସନ୍ ନେଇ ନେବେ। ମାର୍କ ଅପସନ୍ ଦେଖିଦେଉଛି। ମାର୍କ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁଠି ବି ବସିବାକୁ ହେବ, ଏଇଠି ଏମିତି ରଖିଦେବେ। ରଖିଦେଲା ପରେ ଏଟାକୁ ଏମିତି ଫୁଲ୍ କରିଦେବେ। ବାସ୍, ହେଇଗଲା ଆପଣଙ୍କ। ତ ସିମ୍ପଲି ଏଇଠି ସାଇଡ଼ର ଡବା ଉପରେ ଯାଇକି ବସେଇଦେବେ। ତାପରେ ଏଇଠି ଭଏସ୍କୁ ଆପଣ ଏପଟ ସେପଟ ବି କରିପାରିବେ। ଭଏସ୍ କେମିତି ଏଡ଼ିଟିଂ କରାଯାଏ ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଏଇଟା ସାଉଣ୍ଡ କମେଇ ଦେଉଛି, ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିବ। ତ ଏଇ ଭାବରେ ଦୁଇ ଜଣ କଥା କହୁଛି କେମିତିଆ ଦେଖି ନିଅନ୍ତୁ, ଦୁଇ ଜଣ ଭାବରେ କଥା କହୁଛି। ତ ମୁଁ ବହୁତ ମାନେ ଅଳ୍ପ କିଛି ବୁଝେଇ ଦେଇଛି, ଆଉ ତମେ ଆଇଡ଼ିଆ ଲଗେଇକି ଜାଣିପାରୁଥିବ କେମିତିଆ କ'ଣ ଏଥିରେ ଏଡିଟିଂ ହୁଏ।
ସାରିଲା ପରେ ଏମିତି କିଛି ରେକର୍ଡ଼ିଂ କରିନେବେ। କରିନେଲା ପରେ ମୁଁ ସେ ଡ୍ରମ୍ ଉପରେ ବସେଇବି, କେମିତି ଆପଣ ବସେଇ ପାରିବି ମୁଁ ଆପଣମାନଙ୍କୁ ଶିଖଉଛି।
ତ ଏମିତି ଭାବରେ ଏଡିଟିଂ ଥିଲା। ଏଠି ଏକ୍ସପୋର୍ଟ ତୀର ଚିହ୍ନ ଉପରେ ଯାଇକି ଏକ୍ସପୋର୍ଟ ଆପଣ କରିନେବେ। କେମିତି ଏକ୍ସପୋର୍ଟ ହୁଏ ତ ଆପଣ ଜାଣିଥିବେ। ଭିଡ଼ିଓଟି ଟିକେ ପସନ୍ଦ ଆସିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଏଡିଟିଂ ବିଷୟରେ ବହୁତ ଭିଡ଼ିଓ ଆମ ଚ୍ୟାନେଲରେ ଭରି ପଡ଼ିଛି। ଆପଣ ଚାହିଁଲେ ତ ଆପଣ ଯାଇକି ଦେଖି ବି ପାରିବେ। ତ ରହୁଛୁ, ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକରେ। ଜୟ ହିନ୍ଦ।